ଚଳିତ ବର୍ଷ ଅନୁଷ୍ଠିତ ହେବ ମା ବୁଢୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଶାଶୁଘର ଛାଡ଼ି ବାପ ଘରକୁ ଆସିବେ ମା ବୁଢୀ ସାଆନ୍ତାଣୀ। ଏଥିଲାଗି ରୀତିନୀତି ପରମ୍ପରା ମୁତାବକ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜିଠାରୁ ସିଦ୍ଧାନ୍ତି ବୈଠକ ବସିଥିଲା। ସିଦ୍ଧାନ୍ତି ବୈଠକରେ ପୂର୍ବରୁ ଯେହେତୁ ନିର୍ଦ୍ଧାରିତ ହୋଇଥିଲା 12 ତାରିଖ ଦିନ 9:30 ସମୟରେ ସିଦ୍ଧାନ୍ତି ବୈଠକ ବସିବ। ସିଦ୍ଧାନ୍ତି ବୈଠକ ବସିକି ଆଜି ରୀତିନୀତି ପରମ୍ପରା ମୁତାବକ ପୂଜା ଅର୍ଚ୍ଚନା ହେଇଛି। ମା ସାଆନ୍ତାଣୀ କେବେ ଆସିବେ ବାପ ଘରକୁ ସେ ନେଇ ମଧ୍ୟ ମୁହୂର୍ତ୍ତ ବାହାରିଛି। ମୁହୂର୍ତ୍ତ ମୁତାବକ ଯାହା ସୂଚନା ଦେଇଛନ୍ତି, ଆସନ୍ତା ଏପ୍ରିଲ 3 ତାରିଖ ଦିନ ମା ବୁଢୀ ସାଆନ୍ତାଣୀ ଆସିବେ ବାପ ଘରକୁ। 28 ତାରିଖ ଦିନ ପୁଣି ଥରେ ଶାଶୁ ଘରକୁ ମା ଯିବ। ଯୋଉଟାକି ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦେଶ ବାହାରେ ଅଛନ୍ତି। କଣ କହିବେ, ମା ସାଆନ୍ତାଣୀ କେବେ ଆସିବାର ତାରିଖ ନିର୍ଦ୍ଧାରିତ ହେଲା, କେମିତି କଣ ପ୍ରକ୍ରିୟା ରହିବ ଏଥର ଯାତ୍ରା? ଦୁଇ ବାର୍ଷିକ ମାଙ୍କର ଯାତ୍ରା ଆରମ୍ଭ ହେବାକୁ ଯାଉଛି।
ଆଜ୍ଞା ନମସ୍କାର, ମୁଁ ପାହାପଲ୍ଲୀ ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆମର ଯୋଉ ଚଳିତ ବର୍ଷର ଠାକୁରାଣୀ ଯାତ୍ରା 2025 ପାଇଁ ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତି ଶ୍ରୀ ବାସୁଦେବ ଶାସ୍ତ୍ରୀ ତାଙ୍କେ ପ୍ରଥମେ ଗଣେଶ ପୂଜା କଲେ, ତାପରେ ସମସ୍ତ ପବ୍ଲିକକୁ ତାଙ୍କେ ଜଣାଇଲେ ନା ଆମ ଠାକୁରାଣୀ ଯାତ୍ରା 3/4/2025ରୁ 28/4/2025, 26 ଦିନ ଆମର ଠାକୁରାଣୀ ଯାତ୍ରା ହବ।
କେବେ କେତେଟା ସମୟରେ ମା ଆସିବେ ସେ ଲାଗି କିଛି ସମୟ ନିର୍ଦ୍ଧାରିତ ହୋଇଛି କି? କୋଉ ସମୟରେ ଆସିବେ, କେମିତି କଣ ମାଙ୍କୁ ଏଥର ପାଛୋଟି ଅଣାଯିବ? ଅସ୍ଥାୟୀ ମଣ୍ଡପ ଯେହେତୁ ରହୁଛି ବାପ ଘର ଦେଶ ବାହାରେ, ସେ ଆପଣଙ୍କ ଘର ସାମ୍ନାରେ ମା ସାଆନ୍ତାଣୀ ସ୍ଥାପନ କରାଯିବ, କେମିତି କଣ ସବୁ ମୁହୂର୍ତ୍ତ ରହିବ?
3/4/2025 ତାରିଖ ଦିନ ସେ ମୁହୂର୍ତ୍ତ ଦେଇଛନ୍ତି, ସେ ଅନୁସାରେ ପ୍ରାୟ ରାତି 11ଟା ପରେ ଆମେ ଏଇଠୁ ବାହାରିବୁ ଠାକୁରାଣୀ ମନ୍ଦିରକୁ। ବାହାରିଲା ପରେ ସେଇଠି ଆମେ ଗୋଟେ ପ୍ରସ୍ଥାନରେ ଯୋଉ ଆମର ଇଏ ଅଛି, ସେ ଠାକୁରାଣୀ ମନ୍ଦିର ଯାଇକିରି ମାଙ୍କୁ ଆମେ ଯୋଉ ଚାଙ୍ଗୁଡିରେ ସେଦିନ ମା ଯିବେ, ସେଇଠିର ମନ୍ଦିର ଗଲା ପରେ ସେ ଯୋଉ ଫୁଲ ମାଙ୍କ ମସ୍ତକରେ ରଖାହବ। ରଖିଲା ପରେ ମାଙ୍କୁ ଯେତେବେଳେ ପ୍ରାର୍ଥନା କରିବୁ, ସେ ଫୁଲ ଯେତେବେଳେ ଖସି ପଡିବ, ମା ଆଜ୍ଞା ଦେଲେ ବୋଲିକିରି ଭାବିବୁ। ତାପରେ ଆମର ଯେତେବେଳେ ମା ଆଜ୍ଞା ଦେବେ, ସେତେବେଳେ ଆମେ ଦେଶୀବେହେରା ସାହି ମାଙ୍କର ଯୋଉ ଅସ୍ଥାୟୀ ମନ୍ଦିର ହେଇଥିବ ସେଇଟାରେ ଯୋଉ ଚାଙ୍ଗୁଡିରେ 3 ଦିନ ମା ରହିବେ। ତାପରେ ତୃତୀୟ ଦିନରୁ ମା ଚାଙ୍ଗୁଡିରୁ ହାଣ୍ଡିକି ଯିବେ, ତାପରେ ହାଣ୍ଡି ଯାତ୍ରା ଆରମ୍ଭ ହବ, ଠାକୁରାଣୀ ଯାତ୍ରା।
ଆଜି ବିଧିବଦ୍ଧ ଭାବେ ଶୁଭଖୁଣ୍ଟି ସ୍ଥାପନ ହବ, କେମିତି କଣ ପଟୁଆର ସହିତ ମା ପାଖକୁ ଯାଇକିରି ଶୁଭଖୁଣ୍ଟିକୁ କେମିତି ପୂଜା କରିକି ଅଣାଯିବ ମାଙ୍କର?
ଆଜ୍ଞା, ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତି ଯୋଉ ଆଜି ଯୋଉ ମିଟିଂ ରେ ଡେଟ୍ ଆନାଉନ୍ସ କଲେ, ଆନାଉନ୍ସ କଲା ପରେ ସବୁ ଏଇଥିରେ ଉପସ୍ଥିତ ପବ୍ଲିକ ସବୁ ଆମେ ଏବେ ଠାକୁରାଣୀ ମନ୍ଦିର ଯିବୁ, ମାଙ୍କ ଆଗରେ ଡେଟ୍ ଟା ଜଣାଇବୁ। ତାପରେ ଯେତେବେଳେ ମାକୁ ଜଣାଇଲା ପରେ ସେଇଠି ସବୁ କୁଣ୍ଡି ପୂଜା ହବ। ପୂଜା ହେଲା ପରେ ସେଇଠିରୁ ଗୋଟେ ପ୍ରସନ୍ନରେ ଦେଶୀବେହେରା ସାହି ଆସିବୁ। ଯୋଉ ମାଙ୍କ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଶୁଭକୁଣ୍ଡି ପାଇଁ ଅଛି, ସେଇ ସ୍ଥାନରେ ଶୁଭକୁଣ୍ଡି ସ୍ଥାପନ କରାହବ। ତାପରେ ସବୁ ଯେକୌଣସି ଯାତ୍ରାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ବାସ୍ତବରେ ଆପଣ ଶୁଣିପାରୁଥିବେ ଯେକୌଣସି ଯାତ୍ରାର ଆରମ୍ଭ ହେବ। କଣ କହିବେ, ଆପଣ ଯାତ୍ରା କମିଟିରେ ରହିଛନ୍ତି, ଦୁଇ ବାର୍ଷିକ ମାଙ୍କର ଯାତ୍ରା କେତେ ଖୁସି ଲାଗୁଛି, କେମିତି କଣ ଆୟୋଜନ ହେବ ଏଥର?
ବହୁତ ବହୁତ ଉତ୍କଣ୍ଠା ଥିଲା। ଆଜି ସକାଳୁ ଯେତେବେଳେ ଧେଣ୍ଡରା ବାଜିଲା, ସମସ୍ତେ ଜାଣିପକେଇଲେ ଯେ ମା ବୁଢୀଙ୍କର ଠାକୁରାଣୀଙ୍କର ଆଗମନ ଅଛି। ତେଣୁ ତାଙ୍କର ଧେଣ୍ଡରା ଅନୁସାରେ ଆଜି ରାତ୍ର 9:30 ବେଳେ ଏ ବୈଠକ ହେଇଥିଲା, ଯୋଉଟାକି ଅସ୍ଥାୟୀ ମନ୍ଦିର ନିକଟରେ। ତେଣୁ ମାଙ୍କର ଆଗମନ ପାଇଁ ଦେଖୁଥିବେ ହଜାର ହଜାର ଲୋକ ବର୍ତ୍ତମାନ ଏଇ ଯୋଉ ଯାତ୍ରାକୁ ଅପେକ୍ଷା କରିଥିଲେ, ବର୍ତ୍ତମାନ ଏଇ ଶୁଭଖୁଣ୍ଟି ଯାତ୍ରାରେ ଯିବା ପାଇଁ ରେଡି ହେଇକି ଅଛନ୍ତି। ତେଣୁ ଏ ଆଗାମୀ ଯାତ୍ରା ନିଶ୍ଚିତ ଭାବେ ବହୁତ ଭଲ ହବ ଏବଂ ମା ବୁଢୀ ଠାକୁରାଣୀ ଏ ଗ୍ରାମର ମଙ୍ଗଳ କରିବେ, ସହରର ମଙ୍ଗଳ କରିବେ, ରାଜ୍ୟର ମଙ୍ଗଳ କରିବେ, ମଙ୍ଗଳ କରିବେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ସମସ୍ତଙ୍କ ଭିତରେ ଇଏ ଗୋଟେ ବଡ ଉତ୍କଣ୍ଠା ଅପେକ୍ଷା ରହିଥିଲା। 2 ବର୍ଷକୁ ଥରେ ମା ସାଆନ୍ତାଣୀ ପରମ୍ପରା ରୀତିନୀତି ମୁତାବକ ମନୁଷ୍ୟ ଲୀଳା ଖେଳ ଭିତରେ ମା ସାଆନ୍ତାଣୀ ଆସନ୍ତି ବାପ ଘରକୁ ବୁଲିବାକୁ। ଏ ନେଇକିରି ଗୋଟେ ବିଧି ବ୍ୟବସ୍ଥା ରହିଛି। ସେ ବିଧି ବ୍ୟବସ୍ଥା ମୁତାବକ ଆଜି ଶୁଭଖୁଣ୍ଟି ଲାଗି ସିଦ୍ଧାନ୍ତି ବୈଠକ ବସିଥିଲା। ସିଦ୍ଧାନ୍ତି ବୈଠକରେ ସମୟ ନିର୍ଦ୍ଧାରଣ କରାଯାଇଛି, ତାରିଖ ନିର୍ଦ୍ଧାରଣ କରାଯାଇଛି। ଏପ୍ରିଲ ମାସ 3 ତାରିଖ ଦିନ ମା ବୁଢୀ ସାଆନ୍ତାଣୀ ଶାଶୁଘର ଛାଡି ବାପ ଘରକୁ ଆସିବେ। ଏଠି ପ୍ରାୟ 26 ଦିନ ଧରି ମା ବୁଢୀ ସାଆନ୍ତାଣୀ ଏଠି ଅସ୍ଥାୟୀ ମଣ୍ଡପ ଯୋଉ କୁହାଯାଉଛି ଦେଶ ବେହେରା ସାହି ଅସ୍ଥାୟୀ ମଣ୍ଡପରେ ରହିକି ମାନବୀୟ ଲୀଳା ଖେଳ ଭିତରେ ମା ସାଆନ୍ତାଣୀ ପ୍ରତିଟି ଘର ଘରକୁ ଯିବେ, ପ୍ରସାଦ ସେବନ କରିବା ସହିତ ଏଠି ଗୋଟେ ପ୍ରକାର ଯାତ୍ରାର ମାହୋଲ ଜମିବ। ତ ଇଏ ବୁଢୀ ସାଆନ୍ତାଣୀଙ୍କ ଯାତ୍ରା ଖାଲି ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶା ପ୍ରସିଦ୍ଧ ମା ସାଆନ୍ତାଣୀଙ୍କ ଯାତ୍ରା। ଏଥିଲାଗି ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ରହିଥାଏ। ଯୋଉ ଝିଅ ବୋହୂମାନେ ବାହାରେ ରହିଥାନ୍ତି, ଏହି ସମୟରେ ମାଙ୍କ ଘରକୁ ଫେରିଥାନ୍ତି ଆଉ ଏହି ସମୟରେ ମା ବୁଢୀ ସାଆନ୍ତାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ଆଜିଠାରୁ ଯେହେତୁ ବିଧିବଦ୍ଧ ଭାବେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି, ତ ଆସନ୍ତାକାଲି ଠାରୁ ମା ସାଆନ୍ତାଣୀଙ୍କର ଯାତ୍ରାର ପ୍ରକ୍ରିୟା, ଛାମୁଡିଆ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଆସନ୍ତା 3 ତାରିଖ ଦିନ ମା ସାଆନ୍ତାଣୀଙ୍କ ଆଗମନ ଲାଗି ସମସ୍ତ ପ୍ରସ୍ତୁତି କରାଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ରାଧାଶ୍ୟାମ ଆଚାର୍ଯ୍ୟ, ଏମବିଏସ୍।